ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 1 ତାରିଖ ସୋମବାର। ଚାଲନ୍ତୁ, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ରାଜ୍ୟରେ ଆଉ 2 ଦିନ ପ୍ରବଳ ବର୍ଷା ଲାଗି ରହିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ଆହୁରି 2 ଦିନ ଯାଏଁ ରାଜ୍ୟରେ ଏପରି ବର୍ଷା ଲାଗି ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଲଘୁଚାପ ପ୍ରଭାବରେ ଆଜି ଉତ୍ତର ଓଡ଼ିଶା, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ଥିବାରୁ ଉକ୍ତ ତିନି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବଲାଙ୍ଗୀର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଯାଜପୁର, ଖୋର୍ଦ୍ଧା ଆଦି ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରାଯାଇଛି। ଅନ୍ୟପଟେ ଜୁଲାଇ ପ୍ରଥମ ସପ୍ତାହରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ନମ୍ବର 2, ଖୁବ୍ ଶୀଘ୍ର ଖୋଲିବ ରତ୍ନଭଣ୍ଡାର। ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପିର ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରତ୍ନଭଣ୍ଡାର ନିଶ୍ଚିତ ଖୋଲାଯିବ ଆଉ ଗଣତି ହେବ। ଯଦି କିଛି ଗଡ଼ବଡ଼ ହୋଇଥିବାର ପ୍ରମାଣ ମିଳେ, ତାହେଲେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 3, ବିଶ୍ୱ ବିଜୟୀ ଟିମ୍ ଇଣ୍ଡିଆ ପାଇଁ ପୁରସ୍କାର ରାଶି ଘୋଷଣା କରିଛନ୍ତି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇର ସମ୍ପାଦକ ଜୟ ଶାହା। ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2024ର ବିଜେତା ଦଳ ପାଇଁ 125 କୋଟି ଟଙ୍କାର ଅର୍ଥରାଶି ଘୋଷଣା କରିଛନ୍ତି ଶ୍ରୀ ଶାହା। ନମ୍ବର 4, ଦେଶର ଆଇନ ବ୍ୟବସ୍ଥାରେ ଆଜିଠାରୁ ନୂଆ ତିନୋଟି ଆଇନ କାର୍ଯ୍ୟକାରୀ ହେବ। 1860 ମସିହାର ବ୍ରିଟିଶ ଆଇନ ଭାରତୀୟ ପିଙ୍ଗଳା କୋଡ୍ ଆଇପିସି ବଦଳରେ ଭାରତୀୟ ନ୍ୟାୟ ସଂହିତା 2023, ଭାରତୀୟ ଫୌଜଦାରୀ ଆଇନ 1973 ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଏବଂ 1872 ମସିହାର ଆକ୍ଟ ସ୍ଥାନରେ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 କାର୍ଯ୍ୟକାରୀ ହେବ। ନମ୍ବର 5, ପୁଣି ଚାଷୀଙ୍କ ଆକାଉଣ୍ଟକୁ ଆସିବ 8000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଛି ବଡ଼ ଖବର। ସୂତ୍ର ଅନୁଯାୟୀ, ବର୍ତ୍ତମାନ ଏହି ଯୋଜନା ଅଧୀନରେ ପ୍ରାପ୍ତ ପରିମାଣ ବୃଦ୍ଧି ହେବାକୁ ଯାଉଛି। ଏହାର ଅର୍ଥ ହେଉଛି, ସରକାର ବର୍ତ୍ତମାନ ବାର୍ଷିକ 6000 ଟଙ୍କା ବଦଳରେ 8000 ଟଙ୍କା ଦେବେ ବୋଲି କୁହାଯାଇଛି। ହେଲେ ସରକାରଙ୍କ ପକ୍ଷରୁ ଏଯାଏ କୌଣସି ସରକାରୀ ଘୋଷଣା ହୋଇନାହିଁ। ନମ୍ବର 6, ରାଜ୍ୟକୁ 1 ଲକ୍ଷ କୋଟିର ପ୍ରକଳ୍ପ। ଶ୍ରୀଲଙ୍କାରୁ ଅଧିକ ରେଳ ଲାଇନ୍ ଓଡ଼ିଶାରେ ରହିଛି, କହିଲେ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାକୁ 1 ଲକ୍ଷ କୋଟିର ପ୍ରକଳ୍ପ ଦିଆଯିବାକୁ ନେଇ ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତା ସହ ଓଡ଼ିଶା ଇଲେକ୍ଟ୍ରୋନିକ୍ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ଭାବରେ ମଧ୍ୟ ପରିଚିତ ହେବାକୁ ଯାଉଛି। ଆଗାମୀ 5 ବର୍ଷ ମଧ୍ୟରେ ଓଡ଼ିଶାକୁ 1 ଲକ୍ଷ କୋଟିର ନୂଆ ପ୍ରକଳ୍ପ ଆସିବ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ନମ୍ବର 7, ସେପ୍ଟେମ୍ବର 17 ତାରିଖରୁ ସୁଭଦ୍ରା ଯୋଜନା ଆରମ୍ଭ ହେବ। ରାଜ୍ୟ ସରକାର ସମସ୍ତ ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ସେପ୍ଟେମ୍ବର 17 ତାରିଖରୁ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ରାଜ୍ୟର ପ୍ରତ୍ୟେକ ମହିଳାଙ୍କ ପାଇଁ ଏହି ଯୋଜନାର ଶୁଭାରମ୍ଭ ହେବ। ଏନେଇ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଘୋଷଣା କରିଛନ୍ତି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ପ୍ରଧାନମନ୍ତ୍ରୀ ମୋଦି ନିଜେ ଓଡ଼ିଶା ଆସି ମହିଳାଙ୍କ ବିକାଶ ନିମନ୍ତେ ଏହି ଯୋଜନାର ଶୁଭାରମ୍ଭ କରିବେ। ଦିଲ୍ଲୀର ଏକ ସଭାରେ ଯୋଗଦେଇ 5 ଲକ୍ଷ ମହିଳାଙ୍କ ଉପସ୍ଥିତିରେ ଏହି ଯୋଜନା ଶୁଭାରମ୍ଭ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 8, ଆସନ୍ତା 7ରୁ 8 ଦିନରେ ରାଜଧାନୀରେ ଏଟିଏମ୍ରୁ ମିଳିବ ଚାଉଳ। ସ୍ମାର୍ଟ କାର୍ଡରେ ରାସନ ଉଠାଇ ପାରିବେ ଖାଉଟି। ରାଜଧାନୀରେ ଗ୍ରେନ୍ ଏଟିଏମ୍ ପ୍ରସ୍ତୁତ ହୋଇସାରିଛି। ଆସନ୍ତା 7ରୁ 8 ଦିନ ମଧ୍ୟରେ ଖାଉଟିମାନେ ଏହି ଗ୍ରେନ୍ ଏଟିଏମ୍ରୁ ଚାଉଳ ଉଠାଇ ପାରିବେ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। ସ୍ମାର୍ଟ କାର୍ଡ ଜରିଆରେ ଏଟିଏମ୍ରୁ ଟଙ୍କା ଉଠାଇବା ଭଳି ଖାଉଟି ଗ୍ରେନ୍ ଏଟିଏମ୍ରୁ ଚାଉଳ ଉଠାଇ ପାରିବେ। ଆଗାମୀ ଦିନରେ ପ୍ରତି ଜିଲ୍ଲାରେ ଅତିକମରେ ଗୋଟିଏ ଗ୍ରେନ୍ ଏଟିଏମ୍ ଖୋଲିବ। ସେଥିରୁ ସ୍ଥାନୀୟ ଉପଭୋକ୍ତା ସ୍ମାର୍ଟ କାର୍ଡ ଜରିଆରେ ଚାଉଳ ଉଠାଇ ପାରିବେ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି। ନମ୍ବର 9, ସରକାରଙ୍କ ବଡ଼ ଘୋଷଣା। ପ୍ରତି ମାସରେ ମହିଳାଙ୍କୁ ମିଳିବ 1500 ଟଙ୍କା, ତିନିଟି ମାଗଣା ସିଲିଣ୍ଡର। ସରକାର ବଦଳିଯିବା ପରେ ବଦଳିଛି ଗୋଟିଏ ପରେ ଗୋଟିଏ ନିୟମ। ଲୋକଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ନୂଆ ନୂଆ ଯୋଜନା କରୁଛନ୍ତି। ତେବେ ସରକାର ବିଶେଷ କରି ମହିଳା ଏବଂ କୃଷିଙ୍କ ଉପରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ମହିଳା କିପରି ଭାବେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ଏବେ ମହିଳାଙ୍କ ପାଇଁ ସରକାର ଆରମ୍ଭ କରିଛନ୍ତି ନୂଆ ଯୋଜନା। ଏଣିକି ପ୍ରତି ମାସରେ ମହିଳାଙ୍କୁ 1500 ଟଙ୍କା ଲେଖାଏଁ ଭତ୍ତା ଯୋଗାଇ ଦିଆଯିବ। ଏଥିସହିତ ପରିବାର ପିଛା ତିନୋଟି ମାଗଣା ଗ୍ୟାସ୍ ସିଲିଣ୍ଡର ମଧ୍ୟ ମିଳିବା ନେଇ ସରକାର ଘୋଷଣା କରିଛନ୍ତି। ଏହା ସହ 44 ଲକ୍ଷ ଚାଷୀଙ୍କୁ ବିଦ୍ୟୁତ ବିଲ୍ ଦେୟ ଛାଡ଼ କରାଯିବା ସହ 5000 ବୋନସ୍ ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସରକାରଙ୍କର ଏହି ଘୋଷଣା ସାଧାରଣ ଜନତାଙ୍କ ମୁହଁରେ ଖୁସି ଭରିଦେଇଛି।
ନମ୍ବର 10, ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କଲେ ମନୋଜ ଆହୁଜା। ଲୋକସେବା ଭବନରେ ଦାୟିତ୍ୱ ନେଲେ ମନୋଜ ଆହୁଜା। ବିଦାୟୀ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। 1990 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ହୋଇଛନ୍ତି ମନୋଜ ଆହୁଜା। ନମ୍ବର 11, ରାଜ୍ୟର ବିଭିନ୍ନ ଜିଲ୍ଲା କ୍ୟାଡରରେ ନିଯୁକ୍ତି ପାଇବାକୁ ଥିବା 2629ଟି ଶିକ୍ଷକ ପଦର ଅନଲାଇନ୍ ଆପ୍ଲିକେସନକୁ ନେଇ ଆସିଛି ଏକ ବଡ଼ ଖବର। ଆବେଦନ ପୂର୍ବରୁ ତିନିଥର ଅନଲାଇନ୍ ରେଜିଷ୍ଟ୍ରେସନ ତାରିଖ ପରିବର୍ତ୍ତନ ହୋଇଥିବା ବେଳେ ଏବେ ଚତୁର୍ଥ ଥର ପାଇଁ ପୁଣି ଥରେ ତାରିଖ ବୃଦ୍ଧି କରାଯାଇଛି। ତେବେ ନୂଆ ବିଜ୍ଞପ୍ତି ମୁତାବକ ଅଗଷ୍ଟ 1ରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇ 25ରେ ସରିବ। ସେହିପରି ଅନଲାଇନ୍ ଆପ୍ଲିକେସନର ସବମିଶନ ଅଗଷ୍ଟ 31ରେ ସରିବ। ନମ୍ବର 12, ଚିକେନ ଶର୍ମାରେ ବ୍ୟାକ୍ଟେରିଆ, ଆକ୍ସନ ମୋଡ୍ରେ ସରକାର। ବଜାରରେ ବିକ୍ରି ହେଉଛି ବ୍ୟାକ୍ଟେରିଆ ଯୁକ୍ତ ଚିକେନ ଶର୍ମା। ବିଭିନ୍ନ ହୋଟେଲ ଏବଂ ଦୋକାନରେ ଫିମ୍ପି ମାଡ଼ି ଯାଇଥିବା ଚିକେନ ଶର୍ମା ମିଳୁଛି। ଏହାକୁ ନେଇ ଏବେ ଆକ୍ସନ ମୋଡ୍ରେ ଆସିଛନ୍ତି ସରକାର। ତେବେ ନିକଟରେ ଖାଦ୍ୟ ନିରାପତ୍ତା ଏବଂ ମାନକ ପ୍ରାଧିକରଣ ଅଫ୍ ଇଣ୍ଡିଆ ଏଫ୍ଏସ୍ଏସ୍ଏଆଇର ପରୀକ୍ଷଣକୁ ବେଙ୍ଗାଲୁରୁ ସମେତ କର୍ଣ୍ଣାଟକର ଅନେକ ଜିଲ୍ଲାରେ ବିକ୍ରି ହେଉଥିବା ଶର୍ମାରେ ଜୀବାଣୁ ତଥା ବ୍ୟାକ୍ଟେରିଆ ଓ ସେଓ ଫିମ୍ପିଥିବା ଜଣାପଡ଼ିଛି। ଏହାପରେ କର୍ଣ୍ଣାଟକ ସରକାର ଆକ୍ସନ ମୋଡ୍ରେ ଆସି ଅପରିଷ୍କାର ଶର୍ମା ବିକ୍ରି କରୁଥିବା ବିଭିନ୍ନ ହୋଟେଲ ଓ ଦୋକାନ ବିରୋଧରେ କଟକଣା ଜାରି କରିଛନ୍ତି। ନମ୍ବର 13, ଏକ ବଡ଼ ଯୁଗର ଶେଷ। ବିଜୟ ସହିତ ବିଦାୟ ନେଲେ ରାହୁଲ ଦ୍ରାବିଡ଼, ବିରାଟ କୋହଲି ଏବଂ ରୋହିତ ଶର୍ମା। ଭାରତ 17 ବର୍ଷ ପରେ ଟି20 ବିଶ୍ୱକପ୍ ବିଦାୟୀ ହୋଇଛି। ଏହା ସହିତ ଭାରତୀୟ କ୍ରିକେଟର ଏକ ବଡ଼ ଯୁଗ ଶେଷ ହୋଇଛି। ବିଜୟ ସହିତ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ବିଦାୟ ନେଇଛନ୍ତି। ସେହିଭଳି ଟି20 ଫର୍ମାଟରୁ ବିରାଟ କୋହଲି ଏବଂ ରୋହିତ ଶର୍ମା ବିଦାୟ ନେଇଛନ୍ତି। ତେବେ ବିରାଟ ଏବଂ ରୋହିତ ଏକ ଦିବସୀୟ ଏବଂ ଟେଷ୍ଟ ମ୍ୟାଚ୍ ଜାରି ରଖିବେ। ନମ୍ବର 14, ଆନ୍ତର୍ଜାତୀୟ ଟି20ରୁ ଅବସର ନେଲେ ରବୀନ୍ଦ୍ର ଜାଡେଜା। 17 ବର୍ଷ ପରେ ଟି20 ବିଶ୍ୱକପ୍ ଟ୍ରଫି ଜିତିଛି ଭାରତ। ଦକ୍ଷିଣ ଆଫ୍ରିକାକୁ 7 ରନରେ ପରାସ୍ତ କରି ଟାଇଟଲ ହାତେଇଛି ଟିମ୍ ଇଣ୍ଡିଆ। 2007 ପରେ 2024ରେ ଟି20 ବିଶ୍ୱକପ୍ ଜିତିଛି ଭାରତ। କପିଲ ଦେବ, ଏମ୍ଏସ୍ ଧୋନିଙ୍କ ପରେ ଏବେ ରୋହିତ ଶର୍ମା ଏକ ତାଲିକାରେ ସାମିଲ ହୋଇଛନ୍ତି। ତେବେ ଏହି ବିଜୟ ପରେ ଟି20 ଫର୍ମାଟରେ ଭାରତକୁ ଲାଗିଛି ଏକ ବଡ଼ ଝଟକା। ଗତକାଲି ଟି20 ଫର୍ମାଟରୁ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଅବସର ପରେ ଆଜି ରବୀନ୍ଦ୍ର ଜାଡେଜା ଅବସର ଘୋଷଣା କରିଛନ୍ତି। ନମ୍ବର 15, ସିବିଏସ୍ଇ 2025-26 ଅଧିବେଶନରୁ ବର୍ଷକୁ ଦୁଇଥର ବୋର୍ଡ଼ ପରୀକ୍ଷା ଅନୁମୋଦନ। ଜାନୁଆରୀ ଏବଂ ଏପ୍ରିଲ ମାସରେ ପରୀକ୍ଷା କରିବାକୁ ସମ୍ମତି। ସିବିଏସ୍ଇ ବୋର୍ଡ଼ ପକ୍ଷରୁ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ଏକ ବଡ଼ ଅପଡେଟ୍। 2025-26 ଅଧିବେଶନରୁ ବର୍ଷକୁ ଦୁଇଥର ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା କରିବା ପାଇଁ ଶିକ୍ଷା ମନ୍ତ୍ରାଳୟ ଏବଂ ଦେଶର ବିଦ୍ୟାଳୟଗୁଡ଼ିକ ମଧ୍ୟରେ ଏକ ଚୁକ୍ତିନାମା ହୋଇଛି। ତେବେ 2025-26 ଅଧିବେଶନରୁ ଉଭୟ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଜାନୁଆରୀ ଏବଂ ଏପ୍ରିଲ ମାସରେ ସିବିଏସ୍ଇ ଦ୍ୱାରା ଆୟୋଜିତ ହେବ। ନମ୍ବର 16, ଦେଶର 80% ଡାକ୍ତରଖାନାରେ ଅବସ୍ଥା ପୁରା ଖରାପ। ନର୍ସ ଏବଂ ଡାକ୍ତରଙ୍କ ସମେତ ମେଡିସିନର ଅଭାବ, ସର୍ଭେରୁ ହେଲା ଖୁଲାସା। ଦେଶରେ ସରକାରୀ ଡାକ୍ତରଖାନାର ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଡାକ୍ତରଖାନା ସମ୍ପର୍କରେ ସରକାରଙ୍କଠାରୁ ଏକ ରିପୋର୍ଟ ଆସିଛି। ରିପୋର୍ଟ ଅନୁଯାୟୀ ଦେଶର 80% ସରକାରୀ ଡାକ୍ତରଖାନାରେ ବେସିକ୍ ସୁବିଧା ମଧ୍ୟ ନାହିଁ। ନମ୍ବର 17, ରଥଯାତ୍ରା ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଦାୟିତ୍ୱ ମୁଣ୍ଡାଇବେ 24 ଆଇପିଏସ୍। ଆଉ ଗୋଟିଏ ସପ୍ତାହ ପରେ ରଥଯାତ୍ରା। ଗୋଟିଏ ଦିନରେ ନେତ୍ରୋତ୍ସବ, ନବଯୌବନ ଦର୍ଶନ ଓ ଶ୍ରୀଗୁଣ୍ଡିଚା ଯାତ୍ରା ପଡ଼ୁଥିବାରୁ ଏଥର 2 ଦିନ ରଥ ଟଣା ହେବ। ଆସିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବଂ ଭକ୍ତ। ସେଥିମଧ୍ୟରେ ଭିଆଇପିଙ୍କର ମଧ୍ୟ ଗସ୍ତ ରହିଛି। ଏଥର ଭିଆଇପିରେ ମଧ୍ୟ ଅଛନ୍ତି ରାଷ୍ଟ୍ରପତି ଏବଂ କେନ୍ଦ୍ରମନ୍ତ୍ରୀ। ତେଣୁ ଏଥିପାଇଁ ସବୁ ବ୍ୟବସ୍ଥାକୁ ଧ୍ୟାନ ଦେଇଛନ୍ତି ସରକାର। ଏଥର ରଥଯାତ୍ରାକୁ ଶାନ୍ତି ଏବଂ ଶୃଙ୍ଖଳା କରିବାକୁ ବଛା ବଛା ଆଇପିଏସ୍ ଓ ଓପିଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ନମ୍ବର 18, ରାଜ୍ୟରେ ଖୋଲିବ 200 ଗୋଶାଳା। ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ଗୋପାଳନକୁ ପ୍ରୋତ୍ସାହନ, ବଢ଼ିବ ସବସିଡି। ରାଜ୍ୟରେ ଖୋଲିବ 200 ଗୋଶାଳା। ଗୋପାଳନକୁ ଦିଆଯିବ ପ୍ରୋତ୍ସାହନ। ଦୁଗ୍ଧ ବନ୍ୟା ଯୋଜନାରେ ଚାଷୀଙ୍କୁ ଗୋପାଳନ ପାଇଁ ସୁବିଧା ସୁଯୋଗ ଦିଆଯିବ। ଗୋକୁଳ ଓ କ୍ଷୀରଧାରା ଯୋଜନାରେ ରାଜ୍ୟରେ ଦୁଗ୍ଧ ଉତ୍ପାଦନକୁ ବୃଦ୍ଧି କରାଯିବ। ସେହିପରି ରାଜ୍ୟରେ ଗୋ ଚାଲାଣ ବନ୍ଦ କରିବାକୁ ସବୁ ପ୍ରକାର ପଦକ୍ଷେପ ନିଆଯିବ ବୋଲି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଚେତାବନୀ ଦେଇଛନ୍ତି। ନମ୍ବର 19, ଏକ୍ସ ଭାଙ୍ଗିଲା ସମସ୍ତ ରେକର୍ଡ। ଆମେରିକାର ପ୍ରେସିଡେଣ୍ଟାଲ ଡିବେଟ୍କୁ ନେଇ ଦାବି କଲେ ଏଲନ୍ ମସ୍କ। ଟେସ୍ଲା ଏବଂ ସ୍ପେସ୍ ଏକ୍ସର ସିଇଓ ଏଲନ୍ ମସ୍କ ଦାବି କରି କହିଛନ୍ତି ଯେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରେସିଡେଣ୍ଟାଲ ଡିବେଟ୍ ସମୟରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ରେକର୍ଡ ଆକ୍ଟିଭିଟିକୁ ଜାରି କରିଛନ୍ତି।
ଏକ୍ସ ମୁତାବକ, ପ୍ରସାରଣ ଆରମ୍ଭ ହେବା ପରେ ପ୍ରତି ମିନିଟରେ ଚର୍ଚ୍ଚା 90 ମିନିଟରେ 19 ଗୁଣା ବଢ଼ିଯାଇଛି। ଏଲନ୍ ମସ୍କ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବହୁତ ଆକ୍ଟିଭ ରୁହନ୍ତି ଏବଂ ସମୟ ସମୟରେ ପୋଷ୍ଟ କରନ୍ତି। ଜୋ ବାଇଡେନ୍ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରେସିଡେଣ୍ଟିଆଲ ଡିବେଟ୍କୁ ନେଇ ମସ୍କ ଏକ୍ସରେ ପୋଷ୍ଟ କରିଛନ୍ତି ଯେ ଏହି ଡିବେଟ୍ ସମୟରେ ଏକ୍ସର ରେକର୍ଡ ଆକ୍ଟିଭିଟି ଜାରି କରାଯାଇଛି। ନମ୍ବର 20, ରଥଯାତ୍ରା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି। ଏଥର ତିନି ସ୍ଥାନରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଗଣିବ ପର୍ଯ୍ୟଟନ ବିଭାଗ। ତେବେ ଶ୍ରୀଗୁଣ୍ଡିଚା, ବାହୁଡ଼ା, ସୁନାବେଶ 3 ଦିନ ପୁରୀରୁ ଭୁବନେଶ୍ୱର, ପୁରୀରୁ କୋଣାର୍କ, ପୁରୀରୁ ବ୍ରହ୍ମଗିରି ରାସ୍ତାରେ ଏହି ଶ୍ରଦ୍ଧାଳୁ ଗଣତି କାର୍ଯ୍ୟ ହେବ। ପ୍ରାୟ ତିନି ଜଣ ଲେଖାଏଁ କର୍ମଚାରୀ ଉପସ୍ଥିତ ରହି ପୁରୀକୁ କେତୋଟି bus, auto, car, bike, cycle ଯୋଗେ ଯାତ୍ରୀ ଯାଉଛନ୍ତି, ତାହା ଗଣତି କରିବେ। ଚାଲି ଚାଲି ଯାଉଥିବା ଆସୁଥିବା ଶ୍ରଦ୍ଧାଳୁଙ୍କ ମଧ୍ୟ ଏହି ତାଲିକାରେ ଯୋଡ଼ାଯିବ। ନମ୍ବର 21, ବୋର୍ଡ଼ ବୈଠକରେ ମଞ୍ଜୁର, 12,000 କୋଟି ସଂଗ୍ରହ କରିବ NTPC। National thermal power corporation ଅର୍ଥାତ୍ ଏନ୍ଟିପିସି ଲିମିଟେଡ୍ କମ୍ପାନୀ ବୋର୍ଡକୁ 12,000 କୋଟି ଟଙ୍କା ସଂଗ୍ରହ ପାଇଁ ମଞ୍ଜୁରୀ ଦେଇଛି। ତେବେ କମ୍ପାନୀ ଏହି ପାଣ୍ଠିକୁ ବଣ୍ଡସ୍ ଏବଂ ନନ୍ କନଭର୍ଟିବଲ ଡିବେଞ୍ଚର ଜାରି କରି ଉଠାଇବ। କମ୍ପାନୀ ପକ୍ଷରୁ ଷ୍ଟକ୍ ଏକ୍ସଚେଞ୍ଜ ଫାଇଲିଂରେ ଏହି ସୂଚନା ଦିଆଯାଇଛି। ନମ୍ବର 22, ଭାରତକୁ 150 କୋଟି ଡଲାର ଦେବ ବିଶ୍ୱ ବ୍ୟାଙ୍କ। ସବୁଜ ଶକ୍ତିକୁ ପ୍ରୋତ୍ସାହନ ଦେବା ଏବଂ କାର୍ବନ ଉତ୍ସର୍ଜନକୁ କମ୍ କରିବା ପାଇଁ ବିଶ୍ୱ ବ୍ୟାଙ୍କ ଭାରତକୁ 150 କୋଟି ଡଲାର ସାହାଯ୍ୟକୁ ମଞ୍ଜୁରୀ ଦେଇଛି। ଏଥିରେ ଭାରତକୁ ସବୁଜ ଶକ୍ତିକୁ ପ୍ରୋତ୍ସାହନ ମିଳିବ। ବିଶ୍ୱ ବ୍ୟାଙ୍କ ଜଣାଇଛି କି ନିମ୍ନ କାର୍ବନ ଶକ୍ତି କାର୍ଯ୍ୟକ୍ରମ ବିକାଶ ନୀତି ଅନୁସାରେ ଆର୍ଥିକ ପ୍ରୋତ୍ସାହନ ଏହା ଦ୍ୱିତୀୟ ପର୍ଯ୍ୟାୟ। ନମ୍ବର 23, ଆଜିଠାରୁ ଭୁବନେଶ୍ୱରର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନସାଧାରଣଙ୍କର ବିଭିନ୍ନ ଅଭିଯୋଗର ଶୁଣାଣି ହେବ। ମୁଖ୍ୟମନ୍ତ୍ରୀ ଅପରାହ୍ନ 11ଟାରୁ ସେଠାରେ ଉପସ୍ଥିତ ରହି ଲୋକଙ୍କର ଅଭିଯୋଗ ଶୁଣିବେ। ତେଣୁ ଏହି ଅଭିଯୋଗ ଶୁଣାଣି ପାଇଁ ସେହିଦିନ ଉକ୍ତ ସ୍ଥାନରେ ସକାଳ 9ଟାରୁ ଅପରାହ୍ନ 12ଟା ମଧ୍ୟରେ ପଞ୍ଜୀକରଣ କରିବାକୁ କୁହାଯାଇଛି। ଏହା ସହ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଜିଲ୍ଲାପାଳମାନେ ମଧ୍ୟ ଜିଲ୍ଲା ସ୍ତରରେ ପ୍ରତ୍ୟେକ ସୋମବାର ଲୋକଙ୍କର ଅଭିଯୋଗ ଶୁଣିବେ। ଅଭିଯୋଗ ଶୁଣାଣି ପରେ ଏହାର ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇବେ। ନମ୍ବର 24, ଟି-20 ବିଶ୍ୱକପ୍ ଚାମ୍ପିୟନ ହେବା ପରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭାରତ ଟି-20 ବିଶ୍ୱକପ୍ ଚାମ୍ପିୟନ ହେବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭାରତୀୟ ପୁରୁଷ କ୍ରିକେଟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, ଆଜି ଭାରତୀୟ ପୁରୁଷ କ୍ରିକେଟ ଦଳର ଆଫ୍ରିକାକୁ ପରାସ୍ତ କରି ଦ୍ୱିତୀୟ ଥର ପାଇଁ ଟି-20 ବିଶ୍ୱକପ୍ ବିଜୟୀ ହୋଇଛି। ବିଶ୍ୱକପ୍ ବିଜେତା ସମସ୍ତ ଖେଳାଳି ଏବଂ ସହଯୋଗୀଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ ବୋଲି କହିଛନ୍ତି। ନମ୍ବର 25, ଏହି 35ଟି ସ୍ମାର୍ଟଫୋନ୍ରେ ଆଉ କାମ କରିବନି ହ୍ୱାଟ୍ସଆପ୍। ତାଲିକାରେ ଅଛି କି ଆପଣଙ୍କର ମୋବାଇଲର ନାଁ, ଜାଣି ନିଅନ୍ତୁ। ତେବେ ହ୍ୱାଟ୍ସଆପ୍ କମ୍ପାନୀ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ iPhone 5, iPhone 6, iPhone SE, iPhone 6s, iPhone 6s Plus WhatsApp app କାମ କରିବ ନାହିଁ। ଯଦି ଆପଣଙ୍କର ଆଣ୍ଡ୍ରଏଡ଼୍ ବ୍ୟବହାରକାରୀ ଏବଂ ସାମସଙ୍ଗ ଫୋନ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ଫୋନ୍ରେ ହ୍ୱାଟ୍ସଆପ୍ ବନ୍ଦ ହୋଇପାରେ। Samsung Galaxy Note 3, Galaxy S3 mini, Galaxy S4 mini, Galaxy SE Plus, Galaxy Core, Galaxy Express 2, Galaxy Grand, Galaxy Note 3 ଓ ଗାଲାକ୍ସି S4 zoom ଫୋନ୍ରେ ଆଉ ଚାଲିବନି ହ୍ୱାଟ୍ସଆପ୍।